କରୋନା ପାଇଁ ଶ୍ରୀମନ୍ଦିରରେ ବି ଲାଗିଛି ସାନି କଟକଣା। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ସିଂହଦ୍ୱାର ଏହି ସମୟ ପାଇଁ ବନ୍ଦ ରହିବ। ପୂର୍ବରୁ ଭକ୍ତଙ୍କ ପାଇଁ କଟକଣା ଥିଲା, ଏବେ କିନ୍ତୁ ଅଧିକ ସତର୍କତା ପାଇଁ ସାଧାରଣ ଦର୍ଶନକୁ ବି ବନ୍ଦ କରିଦିଆଯାଇଛି। ତେବେ ଏ ସମୟରେ ଶ୍ରୀଜୀଉଙ୍କ ନୀତିକାନ୍ତି ଜାରି ରହିବ, ତେଣୁ ସେବାୟତମାନେ ହିଁ କେବଳ ମନ୍ଦିରରେ ପ୍ରବେଶ କରିପାରିବେ।
ଜିଲ୍ଲାପାଳଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ ଦିଆହେଇଛି କ'ଣ କ'ଣ ପ୍ରିକସନ୍ ନେବାର ଅଛି କରୋନା ଭାଇରସର ଯେଉଁ ଆଉଟବ୍ରେକ୍ ହେଉଛି ତାକୁ ଅଟକାଇବା ପାଇଁ। ସେଇ ହିସାବରେ ଲୋକାଲ୍ ଆସେସମେଣ୍ଟରେ ଲାଗୁଛି କି ସେଟାକୁ ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ, କିନ୍ତୁ ନୀତିକାନ୍ତି ଚାଲୁ ରହିବ, ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। କରୋନା ପାଇଁ ଶ୍ରୀମନ୍ଦିରରେ ପୁଣି ଥରେ ସାନି କଟକଣା ଲାଗିଛି। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ସିଂହଦ୍ୱାର ଏହି ସମୟ ପାଇଁ ବନ୍ଦ ରହିବ। ପୂର୍ବରୁ ଭକ୍ତଙ୍କ ପାଇଁ କଟକଣା ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସାନି କଟକଣା କରାଯାଇଛି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ସାଧାରଣ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ନାହିଁ, କିନ୍ତୁ ଅଧିକ ସତର୍କତା ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଏହି ସମୟରେ ଶ୍ରୀଜୀଉଙ୍କର କିନ୍ତୁ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ, ଯେଉଁ ଯେଉଁ ନୀତିକାନ୍ତି ରହିଥିଲା ତାହା କରାଯିବ, କିନ୍ତୁ କେବଳ ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି।
ନଳିନୀ, କୋଉଠି ନା କୋଉଠି ଗୋଟେ ପ୍ରକାର ବାଧ୍ୟବାଧକତା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଥିଲା, କାରଣ ଯେବେଠୁ କରୋନା ନେଇ ସଚେତନତା ସୃଷ୍ଟି କରାଗଲାଣି, କଟକଣା ଜାରି କରାଗଲାଣି, କିନ୍ତୁ ଆମେ ତଥାପି ଲଗାତାର ଧରିକି ଇଏ ମଧ୍ୟ ଖବର ଦେଖାଉଥିଲୁ ପୁରୀରୁ ଯେ ଲୋକମାନଙ୍କୁ କୁହାଯାଉଛି ମାସ୍କ କିମ୍ବା ମୁହଁରେ ରୁମାଲ ବାନ୍ଧିକି ଆପଣ ଯାଆନ୍ତୁ, 1 ମିଟର ଦୂରରେ ରହିଯାଆନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ନିହାତି।
କିନ୍ତୁ ଇଏ କୋଉଠି ନା କୋଉଠି ଯେତେବେଳେ ଯାଞ୍ଚ କରାଯାଉଛି ସେମାନଙ୍କୁ, ସୁରକ୍ଷାକର୍ମୀମାନେ ଯାଞ୍ଚ କରୁଛନ୍ତି, ସେତେବେଳେ ହୁଏତ କିଛି ସମୟ ପାଇଁ ସେମାନେ ମୁହଁ ଘୋଡ଼େଇ ଦେଉଛନ୍ତି, ସେଇ ଜାଗା କ୍ରସ୍ କଲା ପରେ ପୁଣି ଯଥାରୀତି ସେମାନେ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ସଚେତନତାର ଅଭାବ ଯୋଗୁଁ ହିଁ ସାଧାରଣ ଦର୍ଶକ ଯେଉଁମାନେ ଯାଉଛନ୍ତି ଭକ୍ତମାନଙ୍କର ଇଏ ଗୋଟେ ପ୍ରକାର ବାଧ୍ୟବାଧକତା ଶ୍ରୀମନ୍ଦିର ପରିଚାଳନା କମିଟି ପାଖରେ ଥିଲା ଯେ ଏମିତି ଗୋଟେ ବଡ଼ କଟକଣା ଲାଗୁ କରିବା ପାଇଁ, ଏବଂ ଯାହା ଆପଣମାନେ ବି ଜାଣୁଛନ୍ତି 31 ତାରିଖ ପର୍ଯ୍ୟନ୍ତ ଇଏ କଟକଣା ଜାରି ରହିବ।